କୋଉଠି ଗୋଟେ ସିଗ୍ନାଲ ମିଳିଗଲାଣି, ସଂକେତ ମିଳିଗଲାଣି, ରୁଦ୍ର ଆଗ ଏଗେଇ ଚାଲିଛନ୍ତି ଏବଂ
ମାଧ୍ୟମରେ ମୁଁ ଏଠି ସେଲିବ୍ରେସନ କରିବା ପାଇଁ ଆସିନି, ମୁଁ କାମ କରିବା ପାଇଁ ଆସିଛି। ଫାଷ୍ଟ କାମ ଉପରେ ଫୋକସ୍ ଦେବି, ନୋ ସେଲିବ୍ରେସନ।
ଖାଲି ଡେଲାଙ୍ଗରୁ ହିଁ 13,000 ଲିଡ୍ ପାଇଛନ୍ତି ଆପଣ, ଖାଲି ଡେଲାଙ୍ଗରୁ 13,000 ଲିଡ୍।
ରୁଦ୍ରବାବୁ, ଗୋଟେ କଥା, ରୁଦ୍ରବାବୁ, ଆପଣଙ୍କ ଲୋକ ପିପିଲି ଡେଲାଙ୍ଗ ଲୋକ ଅନେକ ଗୁଡ଼ିଏ ପ୍ରସଙ୍ଗ କଥା କହୁଥିଲେ, ସରକାରଙ୍କ ବିରୋଧୀ କଥା କହୁଥିଲେ, କିନ୍ତୁ ଜନାଦେଶ ଦେଖିବେ ପ୍ରତି ରାଉଣ୍ଡରେ 1000, 1200, 1500 ଭୋଟ ରୁଦ୍ରଙ୍କ ପାଖକୁ ଆସୁଛି।
ଆପଣଙ୍କ ସପକ୍ଷରେ ଯାଇଛି।
କଣ ଏମିତି ରୁଦ୍ର କିମିଆ କଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ଆଗରୁ ବି କହିଛି, ଏବେ ବି ସେଇ ଜିନିଷଟା କହୁଛି। ମାଲିକଙ୍କର ଯାହା ଆଦେଶ ରହିବ ସେଇଟା ଆଗରୁ ବି ମୁଁ କହିଥିଲି, 30 ତାରିଖ ଯେତେବେଳେ ଭୋଟ ଦେବେ ତାର ଜବାବ ଦେବେ ଏବଂ 3 ତାରିଖ ଯେତେବେଳେ ଗଣତି ହେବ ତାର ଜବାବ ମିଳିବ। ନିଶ୍ଚିତ ରୂପେ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ମୋ ପାଇଁ ଏବଂ ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେଇ ଭଲ ପାଇବା ଆହୁରି ଦେଖିବା ପାଇଁ ମିଳୁଛି ଏବଂ ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଅଛି।
ଏବେ ବି ଲୋକ ବାପାଙ୍କୁ
ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା ତାକୁ ପୂରଣ କରିବେ ଏଇ 2 ବର୍ଷ ଭିତରେ? ବାପାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବେ?
ଅଧୁରା ସ୍ୱପ୍ନ ନୁହେଁ, ଯାହା କାମ ପେଣ୍ଡିଂ ରହିଯାଇଛି ବାପାଙ୍କ ଦ୍ୱାରା, ଯାହା ଅଧାରୁ ରହିଯାଇଛି, ପ୍ରଥମ ଲକ୍ଷ୍ୟ ରହିବ ତାକୁ ପୂରଣ କରିବା ଏବଂ ତା ସହିତ ଆଉ ଯାହା ସମସ୍ୟା ଅଛି ତାଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚିକି ତାଙ୍କର ସମାଧାନ କରିବା।
ଆଜି ବାପାଙ୍କ ଶ୍ରାଦ୍ଧ କରିକି ଆସିଛନ୍ତି, ଭାବୁଛନ୍ତି ବାପାଙ୍କର ସେ ଆଶୀର୍ବାଦ ଅଛି ଏବଂ ମା କହୁଥିଲେ କୋଉଠି ନା କୋଉଠି ବାପା ଅଛନ୍ତି ଯୋଉଠିକି ରୁଦ୍ରକୁ ସାହାଯ୍ୟ କରୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆଜି?
ନିଶ୍ଚିତ ରୂପେ ବାପା ସଦାବେଳେ, ମୁଁ କହି ରଖିଛି, ବାପା ସଦାବେଳେ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ରହିଛି। ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବଢ଼ିଛି ଦିପାଦ। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଯେଉଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଅଛି, ସେଇ ବିଶ୍ୱାସକୁ ବଜାଇ ରଖିବି ଏବଂ ମାଟି ପାଇଁ କାମ କରିବି।
ଯୋଉମାନେ କହୁଥିଲେ ରୁଦ୍ରବାବୁ ଯେ ଗୁଣ୍ଡାରାଜ କଥା କହୁଥିଲେ, ସରକାର ବିରୋଧରେ ଜନମତ ଅଛି କହୁଥିଲେ, ଆବାସ ଯୋଜନା ଫେଲ ହେଇଛି କହୁଥିଲେ, ସେମାନେ ରେଜଲ୍ଟକୁ ଦେଖିଲା ପରେ ତାଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଛୋଟ ଛୋଟ ଜିନିଷ ଦୁଇ ତିନିଟା କହିବି। ଭୋଟିଂ ପରସେଣ୍ଟେଜ କୁହନ୍ତୁ, ଯେତେବେଳେ ବିରୋଧୀ ବାଲା ଜିତିବେ ବୋଲି ବାହାସ୍ଫୋଟ ମାରୁଥିଲେ, ମୁଁ ସେତେବେଳେ ହାତ ଯୋଡ଼ିକି ନିବେଦନ କରିଥିଲି ଜନସାଧାରଣଙ୍କୁ ଆସିକି ଭୋଟ ଦେବା ପାଇଁ ଏବଂ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୁଲିଂ ହେଇଥିଲା ଡେଲାଙ୍ଗ ପିପିଲି ଅଞ୍ଚଳରେ। ଆଉ ଗୋଟେ ଯେଉଁ ଜିନିଷଟା କହୁଥିଲେ, ଆମ ଡେଲାଙ୍ଗ ପିପିଲିକୁ ଯେଉଁ ବଦନାମ କରିବାର ଚକ୍କରରେ ଥିଲା, ଡେଲାଙ୍ଗ ପିପିଲି ଗୋଟେ ବମିଂ ଚାଲିଛି, ଏଠି ଯୁଦ୍ଧ ଚାଲେ, ଝଗଡ଼ା ଚାଲେ, ଗୁଣ୍ଡାରାଜ ଚାଲେ, ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟି କମ୍ପ୍ଲିଟ୍ ହେଇଛି। ସେଟା ମୁଁ କହୁନି, ଇଲେକ୍ସନ କମିଶନ ତାଙ୍କର ପ୍ରେସ୍ ମିଟ୍ରେ କହିଛନ୍ତି। ସେଇ ବିଶ୍ୱାସ ଅଛି ମୋର ଡେଲାଙ୍ଗ ପିପିଲି ବାସିନ୍ଦାଙ୍କ ଉପରେ। ମୋ ମାଟି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନୀ ମାଟି ଏବଂ ଏଇ ମାଟିରେ ଯିଏ କଥା କହିଲେ କାମ ନୁହେଁ, କାମ କରିକି ଦେଖାଇବା ପାଇଁ ପଡ଼ିବ ଏବଂ ସେଇ କାମ କରିବା ପାଇଁ ମୁଁ ଆସିଛି।
ବିଜୟର ଶ୍ରେୟ କାହାକୁ ଦେବେ?
ସଦାବେଳେ କହି ରଖିଛି, ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଏଇ ଇଲେକ୍ସନଟି ଥିଲା, ଏଇ ଇଲେକ୍ସନ ତାଙ୍କରି ବିଜୟ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୟ।
ଚାରିଆଡ଼େ ଆପଣ ଶୁଣୁଥିଲେ ଯେ
ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି ଏବଂ ଜନସାଧାରଣମାନଙ୍କର ବି ଆଶୀର୍ବାଦ ନେଇକି ଆଗକୁ ବଢ଼ିବାର ଅଛି।
ରୁଦ୍ର, ଗୋଟେ କଥା, ଆପଣ ଗୋଟେ କୋଶ୍ଚିନ୍, ମୋର ଶେଷ କୋଶ୍ଚିନ୍ ରହିବ। ରୁଦ୍ର, ଆପଣ କିଭଳି ଭାବରେ ଲୋକଙ୍କୁ ଆପଣ ଚାହିଁବେ ଯେ ନେବା ପାଇଁ?
ଆଲୋଚନା କରୁଥିଲେ, ଆଜିର ବିଜୟ କେମିତି ଦେଖୁଛନ୍ତି ଆପଣ?
ଯାହା ହବ, ଏବେ ଯାଏଁ ତ ଫାଇନାଲ ରେଜଲ୍ଟ ଆସିନି, ଯାହା ଆଦେଶ ରହିବ, ଯଦି ମୋତେ ଆହୁରି ପାଖାପାଖି 11 ରାଉଣ୍ଡ କାଉଣ୍ଟିଂ ବାକି ଅଛି, ଯାହା ଜନ ଆଦେଶ ରହିବ, ଜନତାଙ୍କର ଆଦେଶ ରହିବ।
ଜନାଦେଶ ଆପଣଙ୍କ ସପକ୍ଷରେ ଯାଉଛି।
ଏବେ ଯାଏଁ ତ ଚାଲିଛି, ସବୁ ରାଉଣ୍ଡରେ ଲିଡ୍ ମିଳୁଛି। ଆଗାମୀ ରାଉଣ୍ଡରେ ବି ମୋର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଆମ ବିଜୁ ଜନତା ଦଳ ଉପରେ, ମୋ ଉପରେ ବିଶ୍ୱାସ ରହିବ ଏବଂ ଯୋଉ ବିଶ୍ୱାସଟା ଅଛି ସେ ବିଶ୍ୱାସ କେମିତି ସଦାବେଳେ।
ଡେଲାଙ୍ଗ ଭୋଟର ବି ଆପଣଙ୍କୁ ଅଧିକ ଭୋଟ ଦେଇଛନ୍ତି, ଅଧିକ ଭୋଟ। ପୂର୍ବରୁ କୁହାଯାଉଥିଲା ଡେଲାଙ୍ଗରେ ଦୁଇ ଦୁଇ ଜଣ ପ୍ରାର୍ଥୀ, ସେଠି କଣ ଆପଣଙ୍କର ରହିବ ମତ?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, କେତେ ପରସେଣ୍ଟେଜ, କେତେ ମାର୍ଜିନରେ ଜିତିବି, କ'ଣ ଷ୍ଟ୍ରାଟେଜିରେ ଆସିଛି, ମୁଁ କିଛି ଷ୍ଟ୍ରାଟେଜି, କିଛି ମାର୍ଜିନ ମାଇଣ୍ଡରେ ରଖିକି ରାଜନୀତିକୁ ଆସିନି। ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛି ଏବଂ ସେବା କରିବି।
ଡେଲାଙ୍ଗ ଭୋଟର ଅଧିକ ଆପଣଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କୁ କଣ କହିବେ?
ନିଶ୍ଚିତ ରୂପେ ତାଙ୍କୁ ଆପଣ ମାଧ୍ୟମରେ ଧନ୍ୟବାଦ ଜଣେଇବି ଏବଂ ତାଙ୍କ ବିଶ୍ୱାସ ଯୋଉ ରହିଛି ସେ ବିଶ୍ୱାସ, ଭଲ ପାଇବା ସଦାବେଳେ ରହିବ, ତାଙ୍କ ପାଇଁ କାମ କରିବି।
ଆପଣ ଶୁଣୁଥିଲେ ଯେ ରୁଦ୍ର ଯାହା କହୁଥିଲେ, ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି ଏବଂ ଲୋକଙ୍କର ଭୋଟ ସେ ନିଶ୍ଚିତ ଭାବରେ ସେ କରିବେ, ଏକଥା ରୁଦ୍ର କହୁଥିଲେ।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋ ଉପରେ ଦଳର ପ୍ରାର୍ଥୀ କରିଥିଲେ ଏବଂ ଏ ବାଇ ଇଲେକ୍ସନରେ ମୋତେ ସୁଯୋଗ ଦେଇଥିଲେ ଏବଂ ସେଇ ସୁଯୋଗ ତାର ଉତ୍ତର ଦେଇଛନ୍ତି ଜନସାଧାରଣ, ତାଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଦେଇଛନ୍ତି, ବିଜୁ ଜନତା ଦଳକୁ ଜିତେଇବା ପାଇଁ ଆଗକୁ ଆସିଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ ଅଛି ଆଉ ଯେଉଁ 10-11 ରାଉଣ୍ଡ ବାକି ଅଛି କାଉଣ୍ଟିଂ, ସେଇ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗ ରହିବ।
ନିଶ୍ଚିତ ଭାବରେ ପ୍ରଶାନ୍ତ,
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ।
ଆପଣ ଶୁଣୁଥିଲେ ଯେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ମୁଁ ଶୁଣୁଥିଲି ଆପଣ ଯୋଉ ପ୍ରଶ୍ନ କରୁଥିଲେ ଏବଂ ଯେଉଁଭଳି ବିଚକ୍ଷଣ ଢଙ୍ଗରେ ରୁଦ୍ର ତାର ଉତ୍ତର ରଖୁଥିଲେ, କୋଉ କଥାରୁ ଲାଗୁନି। ଦୁଇଟି କଥା ହେଇପାରେ, ଆଇଦର ପୁରା ସିଜନ ପଲିଟିସିଆନ ରୁଦ୍ର, ଛୁଆବେଳୁ ଦେଖିକି ଆସିଛନ୍ତି ବାପାଙ୍କ କଥା, ବାପାଙ୍କର କାମ, ବାପାଙ୍କର ଷ୍ଟ୍ରାଟେଜି, ଏବଂ ଦ୍ୱିତୀୟ କଥା ଆଇଦର ବହୁତ ଅଧିକ ନିରୀହ ବା ଯଦି କୁହାଯାଇପାରିବ ମାଟିର ମଣିଷ। ସେ ଯେଭଳି ଭାବରେ କହିଛନ୍ତି କଥାରେ ପାଇଁ ଆସିନି, ମୁଁ କଥା କୁହା ନୁହେଁ, କାମ ପାଇଁ ଆସିଛି, କାମ କରିକି ଦେଖେଇବି। ଅଧୁରା ସ୍ୱପ୍ନ ନୁହେଁ। ଅଧୁରା ସ୍ୱପ୍ନକୁ ନେଇ ବିରୋଧୀ ସବୁବେଳେ ଗୋଟେ ପିନ୍ ମାରନ୍ତି, ଗୋଟେ ଆମେ ଦେଖୁଛୁ ସମାଲୋଚନା କରନ୍ତି। ସେ କହିଛନ୍ତି ଅଧୁରା ସ୍ୱପ୍ନ ନୁହେଁ, ମୁଁ ଅଧା ଥିବା କାମ କରିବି। ଗୋଟେ କୋଉଠି ଛାପ ପୁରା ଗୋଟେ ବଡ଼ ବାର୍ତ୍ତା ଦଉଛି ଯେ ଯୋଉଭଳି ଭାବରେ ଗୋଟେ
ଆମେ ତ ନିଶ୍ଚିତ ଭାବରେ
ଆଜ୍ଞା ପ୍ରଶାନ୍ତ, ମାନେ ଇଏ ବିଲକୁଲ ନୂଆ ନୁହେଁ, ନୂଆ ନୁହେଁ ରାଜନୀତିରେ।
ଦେଖନ୍ତୁ ଯେ ରୁଦ୍ର ପ୍ରାର୍ଥୀ ନୁହଁ, ରୁଦ୍ର ପ୍ରାର୍ଥୀ ନୁହଁ, କିନ୍ତୁ ଯଦି ଦେଖିବା ରାଜନୀତିରେ ରୁହା ନୁହେଁ, ତାଙ୍କ ରକ୍ତରେ ରାଜନୀତି ରହିଛି।
ଆଜ୍ଞା
ପ୍ରଦୀପ ମହାରଥୀ ସାତ ସାତ ଥର ସେଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ରୁଦ୍ର ଯେମିତି ପୂର୍ବରୁ କହୁଥିଲେ, ଦୁଇ ଦୁଇଟି ନିର୍ବାଚନ ରୁଦ୍ର ନିଜେ ପରିଚାଳନା କରିଛନ୍ତି, 2014, 2019।
ବିଲକୁଲ ବିଲକୁଲ ବିଲକୁଲ। ହୁଁ ହୁଁ
ତାଙ୍କ ସମର୍ଥକ ଏଠି ଅଛନ୍ତି, ଯିଏ ପ୍ରଦୀପ ବାବୁଙ୍କ ସମର୍ଥନରେ ଥିଲେ ଏବଂ ପୁଅଙ୍କ ସହିତ ମଧ୍ୟ ଅଛନ୍ତି, କିଭଳି ଭାବରେ ପ୍ରଦୀପଙ୍କ ଗଡ଼କୁ ରକ୍ଷା କରିବେ। ଆଜି ପ୍ରଦୀପ ମହାରଥୀ ନାହାନ୍ତି, ତାଙ୍କ ପୁଅ ଗଡ଼ ରକ୍ଷା କରିଛନ୍ତି। ଆପଣ ଦୃଢ଼ ସମର୍ଥକ, କଣ ଆଜି ଭାବୁଛନ୍ତି?
ନିଶ୍ଚିତ ରୂପେ ଏଇଟା ହେଉଛି ଆମ ପାଇଁ ଆଜି ଗୋଟେ ବିଜୟର ଉତ୍ସବ। ବିଗତ ଦିନରେ ଆମେ ମହାରଥୀଙ୍କୁ ହରାଇଥିଲୁ, ଆଜି ଆମେ ତାଙ୍କ ପୁଅକୁ ପାଇଛୁ ଏବଂ ତାଙ୍କ ପୁଅ ମହାରଥୀ ଯୋଉ ଯୋଉ କାମ କରିଯାଇଛନ୍ତି, ଆମର ଆଶା ବିଶ୍ୱାସ ଏବଂ ପିପିଲିବାସୀଙ୍କର ଭରସା ଅଛି ଯେ ତାଙ୍କ କାମ ଗୁଡ଼ାକ ରୁଦ୍ର ମହାରଥୀ ସୁଚାରୁ ରୂପେ ତୁଲେଇ ପାରିବେ।
ଆଜି କୋଉ କୋଉ ଫ୍ୟାକ୍ଟର ଏମିତି କାମ କଲା ଆଶାତୀତ ଭାବରେ ସମର୍ଥନ, ପ୍ରତି ରାଉଣ୍ଡରେ 1000, 1500, 500, 700 ଭୋଟ, କେବଳ ଗୋଟିଏ ରାଉଣ୍ଡ 100ରୁ ତଳକୁ ରହିଛି, ଏମିତି କଣ ଫ୍ୟାକ୍ଟର କାମ କଲା ଆପଣମାନେ ରେଜଲ୍ଟ ଏମିତି ଦେଖିଲେ?
ମୁଁ ମଧ୍ୟ ରାଜନୀତିରେ ଅଛି। ମୁଁ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ମୁଁ ଏତିକି କହିବି, ପ୍ରଦୀପ ମହାରଥୀ ଯେଉଁ ସବୁ କାମ କରିଥିଲେ, ଆମର ଲୋକମାନେ ତାଙ୍କର ଋଣ ସୁଝୁଛନ୍ତି। ଋଣ ସୁଝିବା ଗୋଟେ ମାନେ ମୁଖ୍ୟ ଲୋକଙ୍କର ଗୋଟେ ପାଖରେ ଥିଲା। ସେ ଆମର ଏତେ କାମ କରିଥିଲେ, ତାଙ୍କ ପୁଅ ଯେତେବେଳେ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ତାଙ୍କୁ କେମିତି ଅଧିକରୁ ଅଧିକ ଭୋଟରେ ୱିନ୍ କରେଇବୁ, ମୁଖ୍ୟ ଜିନିଷ ସେଇଟା ଥିଲା। ଆଉ ଋଣ ସୁଝିବା ମୁଁ ଯୋଉଟା କହିଲି ସେଇଟା ବି ସତ୍ୟ କଥା।
ପୂର୍ବରୁ ତ ବିରୋଧୀ କହୁଥିଲେ ସେଠି ଫନି ଲୋକ ଘର ପାଇନାହାନ୍ତି, ସରକାର କାମ କରିନାହାନ୍ତି, ମହାରଥୀ କାମ କରିନାହାନ୍ତି, ଡେଲାଙ୍ଗ ଅଞ୍ଚଳରେ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଆପଣ କେମିତି କହୁଛନ୍ତି ଲୋକ ଋଣ ସୁଝିଲେ? କଣ ବାସ୍ତବିକ ଭୋଟ ପଛରେ କାରଣ?
ନାଇଁ, ବିରୋଧୀ ଲୋକମାନେ କହୁଛନ୍ତି, କିନ୍ତୁ ଆପଣ ଚାଲନ୍ତୁ ମୋର ସବୁ ଜୋନ୍ରେ ମୋ ଦେଖିବେ, ମୋ ଜୋନ୍ରେ ପ୍ରାୟ 7 ଗୋଟି ପଞ୍ଚାୟତ ରହିଛି। ସେ 7 ଗୋଟି ପଞ୍ଚାୟତରେ ଲୋକମାନେ ଘର ପାଇଛନ୍ତି। ଫନିରେ ମଧ୍ୟ ଲୋକମାନେ ବି ଯାହା ସୁବିଧା ଅସୁବିଧା ସେଇଟା ଭୋଟରେ ରିଫ୍ଲେକ୍ଟ ହେଇଛି।
ସେଇଟା କଣ ଭୋଟରେ ରିଫ୍ଲେକ୍ଟ ହେଇଛି?
ଆଉ କିଛି ଯୋଉ ରହିଛି ଘର ଯାହାକୁ ଦେବା କଥା, ସେ ଆବାସ ଯୋଜନା ସେ ଦିଆଯିବ, ଏ ଇଲେକ୍ସନ ପରେ ଦିଆଯିବ, ଯେଉଁମାନେ ରହିଛନ୍ତି ଆହୁରି ଗରିବ ଲୋକ ରହିଛନ୍ତି। ଆଉ ତ ମୁଁ ଭାବୁଛି ବୋଧେ ଲୋକଙ୍କର ସେ ସେବା କରିଛନ୍ତି, ତେଣୁ ଲୋକ ତାଙ୍କ ସେବାର ଋଣ ହିଁ ସୁଝାଉଛନ୍ତି।
ଆପଣ ଶୁଣୁଥିଲେ ଇତିଶ୍ରୀ ଯେ ଯେଭଳି ଭାବରେ ରୁଦ୍ର ଅତି ଚତୁରତାର ସହିତ ଜଣେ ଦକ୍ଷ ରାଜନୀତି ନେତାଙ୍କ ଭଳି ନୂଆ ହେଲେ ବି ସେ ଯୋଉ ଉତ୍ତର ରଖୁଥିଲେ, ବିଜୟ ହେଉଛି ପିପିଲି ଡେଲାଙ୍ଗ ଲୋକଙ୍କର।
ବିଲକୁଲ ବିଲକୁଲ। ପ୍ରଶାନ୍ତ, ଇଏ କୋଉଠି ନା କୋଉଠି ଆପଣ ମାନେ ମତେ ସେଇଟା ଇଏ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଆମେ ଭାବୁଥିଲୁ ବା ସମସ୍ତେ ସେମିତି ଟ୍ରିଟ୍ କରୁଥିଲେ ରୁଦ୍ରଙ୍କୁ ଯେ ଇଏ ଜଣେ ହେଉଛନ୍ତି ନୂଆ ନୂଆ ଆସିଛନ୍ତି ରାଜନୀତିକୁ ଏବଂ ଅନ୍ୟ ସମସ୍ତେ ଆଶ୍ରିତ ପଟ୍ଟନାୟକ ହୁଅନ୍ତୁ ଏବଂ ବିଶ୍ୱକୃଷ୍ଣ ହରିଚନ୍ଦନ ହୁଅନ୍ତୁ, ଏମାନେ ଟିକେ ବୟସରେ ମଧ୍ୟ ବଡ଼, କେବଳ ହିଁ କେବଳ ଅନୁକମ୍ପା ଗୋଟେ ସାହାଯ୍ୟ ବୋଧ ହୁଏ ଏବଂ ନବୀନ ପଟ୍ଟନାୟକଙ୍କ ଚେହେରା। କିନ୍ତୁ ଏଙ୍କ କଥା ଶୁଣିକି ଏବଂ ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କଥା ସେ ନିଜେ ବି କହୁଛନ୍ତି, ଲାଗୁଛି ଯୋଉ କଥା ଆପଣ କହିଲେ 2014 ଏବଂ 19 ଦୁଇ ଥର ଯାକ ସେ ନିଜେ ହିଁ ଥିଲେ, ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ ଏବଂ ଯେତେ ସହଜ ସରଳ ଦେଖାଯାଉଛନ୍ତି ତାଙ୍କ ଭିତରେ ନିଶ୍ଚିତ ଗୋଟେ ଦକ୍ଷ ରାଜନୀତିଜ୍ଞ ଛୁପିକି ରହିଛି, ଇଏ ମଧ୍ୟ ଆସୁଛି। ଏବଂ ପ୍ରଶାନ୍ତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ପୁଣି ଥରେ ଅପଡେଟ୍ ନେବା ପାଇଁ ନିଶ୍ଚିତ ଭାବରେ ଆସିବି। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ବର୍ତ୍ତମାନ ରହିଛନ୍ତି, ଅଧିକ ଟିକେ ତାଙ୍କଠୁ ମଧ୍ୟ ନେବା। ଶୀତଳ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦେଖୁଛନ୍ତି 14 ରାଉଣ୍ଡ ଫଳାଫଳ ସୁଦ୍ଧା ଯାହା ରେଜଲ୍ଟ ଆସିଛି, 50,000 ଟପିଛି, ଯଦି କୁହାଯାଇପାରିବ 55,347 ବର୍ତ୍ତମାନ ଯଦି କୁହାଯାଇପାରିବ ବିଜେଡିର ଭୋଟ ସଂଖ୍ୟା, ରୁଦ୍ରଙ୍କ ଭୋଟ ସଂଖ୍ୟା ମୁଁ କହିବାକୁ ଏଇଟା ବେଶୀ ପ୍ରିଫର କରିବି। ଏବଂ ଆଶ୍ରିତ ପଟ୍ଟନାୟକ ଯାହା ଉପରେ ଗୋଟେ ବଡ଼ ଭରସା ରଖାଯାଇଥିଲା ଏବଂ କୋଉଠି ନା କୋଉଠି କାଣ୍ଟେକା ଟକ୍କର ଦେବେ ବୋଲି ଆଶା କରାଯାଉଥିଲା, ତଥାପି 40 ଛୁଇଁ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, 39,628, ଅର୍ଥାତ୍ ପାଖାପାଖି 15,000 ଭୋଟର ଗୋଟେ ବ୍ୟବଧାନ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ରହିବ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯଦି ଟ୍ରେଣ୍ଡ ଚାଲେ ତାହେଲେ BJD will have a comfortable victory ସେଠି ହବ। ଦେଖନ୍ତୁ ଇତିଶ୍ରୀ, ସେଠି ମୋର ଯାହା ଆନାଲିସିସ୍, ସେଠି ଯୋଉ ବାଇ ଇଲେକ୍ସନ ହଉଥିଲା ସେଟା ଚାରିଟା ଫ୍ୟାକ୍ଟର ଉପରେ ହଉଥିଲା।
ହୁଁ ହୁଁ
ଗୋଟେ ଫ୍ୟାକ୍ଟର ଫେଭର କଲା ବିଜେପିକୁ, ଆଉ ତିନିଟା ଫ୍ୟାକ୍ଟର ଫେଭର କଲା ବିଜେଡିକୁ, ତେଣୁ ବିଜେଡି ୱିନ୍ କଲା।
ଆଚ୍ଛା।
କୋଉ ଫ୍ୟାକ୍ଟର ବିଜେପିକୁ ଫେଭର କଲା ନା ତାଙ୍କର କ୍ୟାଣ୍ଡିଡେଟ୍ ଭଲ ଥିଲେ। ଆପଣ ଦେଖିବେ ଯୋଉ ତିନିଟା ଯାକ କ୍ୟାଣ୍ଡିଡେଟକୁ ଆପଣ ଯଦି ଆନାଲିସିସ୍ କରିବେ ଆଉ ଦେଖିବେ, ତାହେଲେ ତିନିଟା ଯାକ କ୍ୟାଣ୍ଡିଡେଟଙ୍କ ଭିତରେ BJP candidate was the best. କିନ୍ତୁ କୋଉ ତିନିଟା ଫ୍ୟାକ୍ଟର ବିଜେଡିକୁ ଫେଭର କଲା? ପ୍ରଥମ ଫ୍ୟାକ୍ଟର ହଉଛି ପ୍ରଦୀପ ମହାରଥୀ ଫ୍ୟାକ୍ଟର। ଦେଖନ୍ତୁ, ପ୍ରଦୀପ ମହାରଥୀ ସେଠି ଜଣେ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା।
ହୁଁ
ସିଏ 1985ରେ ପ୍ରଥମ ଥର ପାଇଁ ଜିତିଥିଲେ ସେଠି ଇଲେକ୍ସନ। ତାପରେ 2000 ତାଙ୍କର ଦେହାନ୍ତ ହେଲା 2020ରେ।
ଏଇ 35-36 ଭିତରେ ସେ ମାତ୍ର ଥରେ ସେଠି ହାରିଛନ୍ତି।
ବିଲକୁଲ।
ତା ମାନେ ତାଙ୍କର ସେଟା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା। ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଏତେ ଥିଲା ଯେ ଆପଣ ଗତ ଜେନେରାଲ ଇଲେକ୍ସନରେ ପୁରୀ ଡିଷ୍ଟ୍ରିକ୍ଟ ହଉଛି, ଯୋଉମାନେ ସବୁ ଆନାଲିସିସ୍ କରୁଛନ୍ତି,
ଆଜ୍ଞା।
ଯୋଉଥିରେ କି ବିଜେପିର ଗୋଟେ ହେଭି ଅଣ୍ଡର କରେଣ୍ଟ ଥିଲା ଇନ୍ ଫେଭର ଅଫ ବିଜେଡି। ତ ତେଣୁ ସେଟା କଣ ହବ ନା, ତେଣୁ ସେଠି କଣ ହେଲା ନା ଅନ୍ୟ ଦିଟା ଜାଗାରେ, ପୁରୀ ଡିଷ୍ଟ୍ରିକ୍ଟର ଅନ୍ୟ ଯୋଉ ଦିଟା
ପୁରୀ ଡିଷ୍ଟ୍ରିକ୍ଟର ଅନ୍ୟ ଯୋଉ ଦିଟା ଜାଗା ଥିଲା, ପୁରୀ ସଦର ଆଣ୍ଡ ବ୍ରହ୍ମଗିରି, ସେଠି ବିଜେଡିର ହେଭି ୱେଟ୍ ହାରିଗଲେ, କିନ୍ତୁ ପ୍ରଦୀପ ମହାରଥୀ ହାରି ନଥିଲେ। କାହିଁକି ନା ପିପିଲି ଗୋଟେ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା। ତୃତୀୟ ଫ୍ୟାକ୍ଟର ହଉଛି କୋଉଟା ବିଜେଡିକୁ ଫେଭର କଲା ନା ନବୀନ ପଟ୍ଟନାୟକ ଫ୍ୟାକ୍ଟର।
ଆଜ୍ଞା।
ନବୀନ ପଟ୍ଟନାୟକ ଫ୍ୟାକ୍ଟର ମାନେ କେବଳ ନବୀନ ପଟ୍ଟନାୟକ ନୁହେଁ, ତାଙ୍କର ଆଡମିନିଷ୍ଟ୍ରେସନ ଅଲସୋ। ଆପଣଙ୍କର ଯଦି ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ ଦେଖିବେ, ମୁଁ କେବେ ବି କହୁନି ଯେ ଓଡ଼ିଶା ଗୋଟେ ସୁନାର ରାଜ୍ୟ ହେଇଯାଇଛି। ସୁନାର ରାଜ୍ୟ ହେବା ଇମ୍ପସିବଲ।
ଆଜ୍ଞା।
ଜଗନ୍ନାଥ ଚାହିଁଲେ ବି ଓଡ଼ିଶାକୁ ସୁନାର ରାଜ୍ୟ କରିପାରିବେନି। ତାର ମେନି ଫ୍ୟାକ୍ଟର୍ସ, ମୁଁ ତା ଭିତରକୁ ଯାଉନି। କିନ୍ତୁ ଯୋଉ ପରଫର୍ମାନ୍ସ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ରହିଛି, that is far far better.
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଯାହା ସବୁ ପ୍ରିଭିୟସଲି ଥିଲା, ପ୍ଲସ୍ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଗୋଟେ ପର୍ସନାଲ କରିସ୍ମା ଅଛି, ପର୍ସନାଲ ତାଙ୍କର ପପୁଲାରିଟି ଅଛି।
ହୁଁ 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 ହୁଁ
ସେ ପପୁଲାରିଟିକୁ ଆପଣଙ୍କ ଡିନାଏ କରିପାରିବେନି। ସେ ପପୁଲାରିଟି ବର୍ତ୍ତମାନ ସୁଦ୍ଧା ଇଣ୍ଟାକ୍ଟ ଅଛି।
ବିଲକୁଲ।
ଏଟା ହଉଛି ଥାର୍ଡ ଫ୍ୟାକ୍ଟର ବିଜେଡି ଫେଭରରେ ଗଲା। ଫୋର୍ଥ ଫ୍ୟାକ୍ଟର ହଉଛି ଆପଣଙ୍କର ଜେନେରାଲ ଇଲେକ୍ସନରେ ବିଜେପି ସପୋର୍ଟରେ ଗୋଟେ ଛୋଟ ମୋଟିଆ ୱେଭ ଥିଲା। ସେଇଥିପାଇଁ ଆପଣ ଦେଖିବେ ସେଠି ପାର୍ଲାମେଣ୍ଟ ଇଲେକ୍ସନ ଗୁଡା ସେମାନେ ଜିତିଥିଲେ ମେଜରିଟି ଷ୍ଟେଟରେ, ମେଜରିଟି ସିଟରେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେଇ ଯୋଉ ୱେଭ ଥିଲା ସେଟା ୱେନ୍ କରିଗଲାଣି, ମାନେ ଧୀରେ ଧୀରେ କମିଲାଣି। ସେଟା କମିବା ଷ୍ଟାର୍ଟ ହେଇଥିଲା କୋଉଠୁ ଜଣା ପଡିଥିଲା ନା ବାଲେଶ୍ୱର ବାଇ ଇଲେକ୍ସନରେ।
ବିଲକୁଲ।
ବାଲେଶ୍ୱର ବାଇ ଇଲେକ୍ସନରେ ଯେତେବେଳେ ହାରିଲେ, ସେତେବେଳେ ଜଣା ପଡିଲା ଯେ ଯୋଉ ଅଣ୍ଡର କରେଣ୍ଟ ଥିଲା, ଯାହା ବି ଥିଲା ବିଜେପି ଫେଭରରେ, ସେଟା ଧୀରେ ଧୀରେ କମିଲାଣି ଆଉ ସେଟା ବର୍ତ୍ତମାନ ନାହିଁ।
ଆଚ୍ଛା। ହୁଁ
ତେଣୁ ଯୋଉ ଚାରିଟା ଫ୍ୟାକ୍ଟର ମୁଁ କହିଲି, ଚାରିଟା ଫ୍ୟାକ୍ଟରରୁ ଗୋଟେ ଫ୍ୟାକ୍ଟର ଫେଭର କଲା ବିଜେପିକୁ। ତାଙ୍କର ଭଲ କ୍ୟାଣ୍ଡିଡେଟ ଥିଲା, ନୋ ଡାଉଟ ଆବାଉଟ ଇଟ୍।
ବିଲକୁଲ ବିଲକୁଲ।
ସେଟା ସେଥିପାଇଁ ଗଲା।
ଆଜ୍ଞା।
କିନ୍ତୁ ଆଉ ତିନିଟା ଫ୍ୟାକ୍ଟର ବିଜେଡିକୁ ଫେଭର କଲା ଆଉ ସେଥିପାଇଁ ସେମାନେ ଜିତିଲେ।
ଓକେ, ତାମାନେ ଆପଣ ସିଧାସଳଖ ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି ଆପଣଙ୍କ ପାଖକୁ ଶୀତଳ ତରଙ୍ଗ ବେଉରିଆ, କାରଣ ଆପଣ ଲଗାତାର ଧରିକି ଯୋଉଟା କହିଲେ ଟିକେ ଆନାଲିସିସ୍ କରିଦେବା, ତାପରେ ମୁଁ ପୁଣି ଆସୁଛି।
ଆଉ ଗୋଟେ ଯଦି ମତେ ଟିକେ ସମୟ ଦେବେ ଇତିଶ୍ରୀ, ମୁଁ ଆପଣଙ୍କୁ ଗୋଟେ ଆଉ।
ଏବଂ ୟା ଭିତରେ ରାଉଣ୍ଡ 15ର ମଧ୍ୟ ରେଜଲ୍ଟ ଆସିଗଲାଣି, ଟିକେ ଦର୍ଶକମାନଙ୍କୁ କହିଦେବି। ନିଶ୍ଚିତ ଭାବରେ ଇଏ ଯାହା ଦେଖାଉଛି ବର୍ତ୍ତମାନ 15 ରାଉଣ୍ଡ ସୁଦ୍ଧା 59,195, 85 ହେଇଗଲାଣି, ମାନେ 59,185 ହେଇଗଲାଣି ରୁଦ୍ରଙ୍କର ମୋଟ ଭୋଟ ସଂଖ୍ୟା 15 ରାଉଣ୍ଡ ସୁଦ୍ଧା, ଏବଂ 42,545 ବର୍ତ୍ତମାନ ବିଜେପି ବା ଆଶ୍ରିତ ପଟ୍ଟନାୟକର ଭୋଟ ଅଛି, ଏବଂ 3003 ବର୍ତ୍ତମାନ ବି କଂଗ୍ରେସ ପ୍ରାର୍ଥୀ ସେତିକିରେ ରହିଛନ୍ତି। ଅମାନତ କେତେ ଦୂର ରହିପାରିବ କି ନ ରହିପାରିବ, କାରଣ ଯେତିକି ବଢ଼ୁଛି ଯେଉଁ ହିସାବରେ ଆମେ କହିପାରିବାନି 25 ରାଉଣ୍ଡ ପରେ କେତେ ବଢ଼ୁ ଯାଉଛି। କିନ୍ତୁ ଗୋଟେ ବଡ଼ କଥା, ଏଇ ରାଉଣ୍ଡର 15ତମ ରାଉଣ୍ଡର କଥା ଯଦି କହିବି, ଆଶ୍ରିତ ପାଇଛନ୍ତି 2917 ଖଣ୍ଡ ଭୋଟ, ରୁଦ୍ର ପାଇଛନ୍ତି 3838 ଖଣ୍ଡ ଭୋଟ, ଏବଂ ପାଇଛନ୍ତି ବିଶ୍ୱକେଶନ ଯିଏକି କଂଗ୍ରେସ ପ୍ରାର୍ଥୀ 108 ଖଣ୍ଡ ଭୋଟ। ଅର୍ଥାତ୍ ଏବେ ଏଇଥର ବି ଲିଡ୍ରେ ଅଛି। ଅବଶ୍ୟ ଇଏ ଯଦି କୁହାଯାଇପାରିବ ଲିଡ୍ ଟିକେ କମିଛି, 900 ସମଥିଙ୍ଗ ଆସୁଛି ତାର ହିସାବ ଯଦି କରାଯାଇପାରିବ, ବର୍ତ୍ତମାନ 900 କେତେ ଖଣ୍ଡ ଭୋଟରେ ଏଇଥରଟା ଟିକେ ଆଗୁଆ ଅଛି। କିନ୍ତୁ ଇଏ ପୁରାପୁରି ମୋଟର ହିସାବ ଯଦି ଦେଖିବା, ଯଦି ମୋଟ ହିସାବରେ ଯଦି ଲିଡ୍କୁ ଦେଖିବା, 16,000 ଟପି ଯାଉଛି ଏଥିରେ। ତା ଅର୍ଥ ଯେଉଁଟା କହୁଛେ ଆମେ 15 ରାଉଣ୍ଡରେ 16,640 ଗୋଟେ ଯେଉଁ ଫିଗର ଆସୁଛି, ତା ଅର୍ଥ ହଜାରେରୁ ଅଧିକ ପ୍ରତ୍ୟେକ ରାଉଣ୍ଡରେ ଅଧିକ ଅନ୍ ଆନ୍ ଆଭରେଜ ରହୁଛି।
ରାଉଣ୍ଡ
ଏବଂ ଏକୁ ନେଇକି କ'ଣ କହିବେ? ଏବଂ ମୁଁ ପୁଣି ସେ ରୁଦ୍ରଙ୍କ କଥା ମଧ୍ୟ ଆପଣଙ୍କୁ କହିବି, ଶୀତଳ ତରଙ୍ଗ ବେଉରିଆଙ୍କୁ ମଧ୍ୟ ନିଶ୍ଚିତ ପଚାରିବି। ରୁଦ୍ର ଗୋଟେ ନିଶ୍ଚିତ ଭାବରେ ନୂଆ ନୁହେଁ ରାଜନୀତିରେ, ଇଏ ତ ପ୍ରମାଣ କରିସାରିଲେଣି, ଏବଂ ତାଙ୍କର ଯେଉଁ ପ୍ରକାର ଅପିଲିଂ ବା ଗୋଟେ ରାଜନେତା ପାଖରେ ଯେଉଁଟା ରହିବା ଦରକାର, ସେ ବଢ଼ିଆ କି ଯାଇକି ମିଶି ପାରୁଛନ୍ତି, ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇ ପାରୁଛନ୍ତି, କାହା ପାଖରେ ଭଲ ପାଇବା ଦେଖିକି ଭୋଟ ହାସଲ କରିଛନ୍ତି ବୋଲି କୁହାଯାଇପାରିବ ବି। ତାଙ୍କୁ ଗୋଟେ ସମବେଦନାଠୁ କିଛି ଅଲଗା, କିଛି ଅଧିକ ତ ଥିଲା କୁହାଯାଇପାରିବ। କେବଳ କେବଳ ବାପାଙ୍କ ମୁହଁକୁ ଦେଖିକି ତାଙ୍କୁ ଭୋଟ ଦିଆଯାଇଛି, ଏଇଠି ଦେଖିକି ଆପଣଙ୍କୁ ଲାଗୁଛି କି
ନାଇଁ, ସେ ତାଙ୍କର ପ୍ରତିଟି କଥା ନିଶ୍ଚିତ ଭାବରେ ସେ ଗୋଟେ ରାଜନୈତିକ ପରିବାରର ବ୍ୟକ୍ତିତ୍ୱ।
ଗୋଟେ ଭଲ ଦାୟଦ, ଉପଯୁକ୍ତ ଦାୟଦ? ହୁଁ ହୁଁ
ଆଉ ସବୁଠାରୁ ବଡ଼ କଥାଟା ହେଉଛି ଯେ ସିଏ ଆପଣ ଦେଖନ୍ତୁ, ଭୋଟ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଥିଲେ ସେତେବେଳେ ତାଙ୍କ ପାଟିରୁ ବାହାରିଥିଲା ଯେ ମୋ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି।
ହୁଁ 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 ହୁଁ
କିନ୍ତୁ ଆଜି ସିଏ ଯେମିତି ଗୋଟେ ପରିପକ୍ୱ ରାଜନୀତିଜ୍ଞ ଭଳି ସେ ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି, ସେ କହୁଛନ୍ତି ଯେ ମୁଁ ଅଧୁରା ସ୍ୱପ୍ନ ନୁହେଁ, ଯେଉଁଟା ପେଣ୍ଡିଂ କାମ ଥିଲା ତାକୁ ମୁଁ ପୂରଣ କରିବି।
ହୁଁ ଶବ୍ଦକୁ ବାହାରିବାକୁ ପୁରା ଏକ୍ଜାକ୍ଟଲି ଖସି ଯିବାକୁ ଦଉନାହାନ୍ତି, ଅଧା କାମ
ଏବଂ ସବୁଠାରୁ ବଡ଼ କଥାଟା ଆପଣ ଦୃଷ୍ଟିକି ଆଣୁଛି, ସେ କହୁଥିଲେ ଯେ ପିପିଲିକୁ ଗୋଟେ ବଦନାମ କରିବା ପାଇଁ କୁହାଯାଉଛି ଯେ ହିଂସାର ବଳୟ ଏଟା, ଏଠି ଲୋକ ଲୋକକୁ ବାଡ଼ାନ୍ତି, ରାଜନୈତିକ ହିଂସା କଥା ଦେଖାଯାଏ, ବମ୍ ପଡ଼େ।
ବମ୍ ପଡ଼େ।
କିନ୍ତୁ ସେ ଆଜି କହିଲେ ଯେ ନାଇଁ, ମୋ ଆପିଲକୁ ବା ମୋର ଅନୁରୋଧକୁ ସମସ୍ତେ ଗ୍ରହଣ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଆଖି ଆଗରେ ରଖିଛନ୍ତି ଏବଂ ମୋ ଆବେଦନକୁ ଗ୍ରହଣ କରିକି ଯେ ସେଠି ହିଂସାର ବାତାବରଣ ନାହିଁ, ଏକଥା ନିର୍ବାଚନ ଏବଂ ପରିପକ୍ୱ ରାଜନୀତିଜ୍ଞ ଭାବେ
ହୁଁ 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 ବହୁତ ବଢ଼ିଆ। ୟା ସହିତ ଗୋଟେ ବଢ଼ିଆ ସାଇମଲ୍ଟେନିୟସଲି ସମାନ୍ତରାଳ ଭାବରେ ଗୋଟେ ବଡ଼ ବାର୍ତ୍ତା ଦେଲେ ଯେ ଆଜି ପର୍ଯ୍ୟନ୍ତ ପିପିଲିକୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଯେଉଁଭଳି ଭାବରେ ନିର୍ବାଚନର ଧରାଯାଏ, ନିର୍ବାଚନ କନଷ୍ଟିଚୁଏନ୍ସି ବା ଇଲେକ୍ସନ କନଷ୍ଟିଚୁଏନ୍ସି ଧରାଯାଏ, ବିଧାନସଭା କୁହନ୍ତୁ ବା ପୁରୀର ଯଦି ଲୋକସଭା କନଷ୍ଟିଚୁଏନ୍ସି ଭିତରେ ବି, କିନ୍ତୁ ଇଏ ଯେଉଁ ଚେହେରା ଆଜି ପର୍ଯ୍ୟନ୍ତ ଥିଲା ସେ ପରିବର୍ତ୍ତନ ଗୋଟେ ଆଣିବାକୁ ଚେଷ୍ଟା କରିଛନ୍ତି।
ଚିତ୍ରଣ କରାଯାଉଛି, କୁହାଯାଉଛି।
ଏବଂ ଶୀତଳ ତରଙ୍ଗ ବେଉରିଆ ଏବଂ ଇଙ୍କର ଯେଉଁଭଳି ଭାବରେ ପରିପକ୍ୱତା ଦେଖାଯାଉଛି କୋଉଠି ନା କୋଉଠି ଏବଂ ପରସେଣ୍ଟେଜ ଅଫ୍ ଭୋଟ ଏବଂ ଯାହାକୁ ନେଇକି ଆଜି ପର୍ଯ୍ୟନ୍ତ କୁହାଥିଲା ଭୟରେ ଲୋକ ଭୋଟ ଦେବାକୁ ଆସୁଛନ୍ତି, କାରଣ ସିଏ ଲୋକ ନାହାନ୍ତି। ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋ ବି ହେଇଛି, ପରିବର୍ତ୍ତନ ଲୋକଙ୍କ ମାନସିକତାରେ ବି ଦେଖାଦଉଛି।
ନାଇଁ, ଦେଖନ୍ତୁ, ଆପଣ ଯୋଉ କହିଲେ ସେ ଗୋଟେ ମ୍ୟାଚିଓର ପଲିଟିସିଆନ ଭଳିଆ ବ୍ୟବହାର କରୁଛନ୍ତି, ମତେ କାହିଁକି ଲାଗୁନି ସେସବୁ କଥା।
ଆଚ୍ଛା,
ସିଏ ସବୁ ଏଇ ଯୋଉ ଇଲେକ୍ସନ ସିଏ ଲଢୁଥିଲେ, ସେ ତାଙ୍କର କେବଳ ପାଇଛନ୍ତି ତିନିଟା ଫ୍ୟାକ୍ଟର। ମୁଁ ଆପଣଙ୍କୁ ଯୋଉ କହିଲି, ଗୋଟେ ଫ୍ୟାକ୍ଟର ହଉଛି ତାଙ୍କ ବାପାଙ୍କର ଯୋଉ ଦବଦବା ଅଛି, ସେଟା ଏବେ ବି ଅଛି, ଲୋକମାନେ ଭୁଲି ନାହାନ୍ତି, ନମ୍ବର 1 ସେଟା।
ହୁଁ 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 ହୁଁ
ନମ୍ବର 2 ହଉଛି ନବୀନ ପଟ୍ଟନାୟକ ଫ୍ୟାକ୍ଟର। ନମ୍ବର 3 ହଉଛି ବିଜେପିର ଯେତିକି ପପୁଲାରିଟି ସେତେବେଳେ ଥିଲା ଇଭେନ ପୁରୀ ଡିଷ୍ଟ୍ରିକ୍ଟରେ, ବର୍ତ୍ତମାନ କମି ଯାଇଛି।
ହୁଁ ଆଚ୍ଛା
ତା ଛଡା ଆପଣ ତାଙ୍କୁ ବର୍ତ୍ତମାନ ତାଙ୍କର ଟେଷ୍ଟ ବର୍ତ୍ତମାନ ଆରମ୍ଭ ହେଲା, ସେ କେମିତି ପରଫର୍ମ କରିବେ, କଣ କରିବେ, ସେଟା ଆଗାମୀ ନିର୍ବାଚନରେ ଯୋଉ ହବ ସେଥିରେ ଜଣା ପଡିବ ଯେ ସେ କେତେ ମ୍ୟାଚୁର କରିଛନ୍ତି ଆଜ ଏ ପଲିଟିସିଆନ, ଏସବୁ କଥା। ନହେଲେ ମତେ ଲାଗୁନି ସେସବୁ ତାଙ୍କର। ଦେଖନ୍ତୁ, ମୁଁ ମୂଳରୁ ଯୋଉ କହୁଥିଲି, ପୁଣି ଆଉ ଥରେ ରିଇଟରେଟ କରୁଛି, ଯୋଉ ତିନି ଜଣ କ୍ୟାଣ୍ଡିଡେଟ ଥିଲେ ସେଠି, ତିନି ଜଣଙ୍କ ଭିତରେ ଆଶ୍ରିତ ପଟ୍ଟନାୟକ ବିଜେପିର କ୍ୟାଣ୍ଡିଡେଟ ସବୁଠୁ ଭଲ ଥିଲେ।
ଆଜ୍ଞା। ନାଇଁ, ଭଲ ସଂଗଠକ ଜଣେ। ନାଇଁ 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 ନାଇଁ, ଶୀତଳ ତରଙ୍ଗ ବେଉରିଆ, ଆପଣ ଯେତେବେଳେ କହୁଛନ୍ତି ନିଶ୍ଚିତ ଭାବରେ ଆଶ୍ରିତ ବାବୁଙ୍କର ଗୋଟେ ଲମ୍ବା ଯଦି ଦେଖିବା, ଗୋଟେ କଂଗ୍ରେସରୁ ମଧ୍ୟ ଥିଲା ଦକ୍ଷ ସଂଗଠକ, ସେ ନିଜେ ଥିଲେ ଗୋଟେ ବ୍ଲକର ଚେୟାରମ୍ୟାନ ଥିଲେ, ଅନୁଭବ ଅଛି ନିଶ୍ଚିତ ଭାବେ ତାଙ୍କ ପାଖରେ।
ଅଭିଜ୍ଞତା ଅନୁଭବ ଥିଲା।
ଆପଣ ତାଙ୍କ ସହିତ ରୁଦ୍ରଙ୍କୁ ଏଇଥିପାଇଁ କରିପାରିବେନି, ସିଧାସଳଖ ରାଜନୈତିକ କ୍ଷେତ୍ରକୁ ସେ ନିଜେ ଓହ୍ଲେଇ ନଥିଲେ, ବାପାଙ୍କ ପାଇଁ କାମ କରୁଥିଲେ। ଯେମିତି ଆମେ ପ୍ରଶାନ୍ତ ଟିକେ ଆଗରୁ କହୁଥିଲେ, 2014 19 ହଉ ସେ ପରିଚାଳନା କରୁଥିଲେ ତାଙ୍କ ବାପାଙ୍କ ପାଇଁ। କିନ୍ତୁ ଦକ୍ଷ ନ କହିଲେ ବି ଆମେ କହିପାରିବାନି ସେ ବିଲକୁଲ ଅପରିପକ୍ୱ ରାଜନୀତିରେ, କାରଣ ଯେତେବେଳେ ଆମେ ଦେଖିଛେ ଯେଉଁଭଳି ଢଙ୍ଗରେ ରେଜଲ୍ଟ କରି କରି ଯାଉଛି, କାହା ପାଇଁ ବି ହଉ, କୌଣସି ଗୋଟେ ସାମାନ୍ୟ ଲୋକ ଏଇଠି ବାଟ ହୁଡ଼ିଗଲା ଭଳିଆ ପାଟିରୁ ତାଙ୍କର ଜିଭରୁ କଥା ଉଡ଼ିଯାଏ, ମନ ଇଚ୍ଛା କଥା କହିଦିଅନ୍ତି ଉତ୍ଫୁଲ୍ଲିତ ହେଇକି, କର୍ମୀଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଗୋଟେ ନେତା ସେତିକି କଣ୍ଟ୍ରୋଲ ରଖୁଛି, ପ୍ରତି ଶବ୍ଦକୁ ମାପି ଚୁପି ଓଜନ ଦେଖିକି କହୁଛି। ଇଏ ଯୋଉ ପରିପକ୍ୱତା, ସେଇ କଥା କୁହାଯାଉଥିଲା। ଏଇଠି ନା ଗୋଟେ ଜଣେ ନୂଆ କରି ଜିତୁଛି ଏବଂ ବିଧାୟକ ହବ, ବାପାଙ୍କର ଅଧୁରା ସ୍ୱପ୍ନ ହଉ ବା ଅଧା କାମ ପୂରଣ କରିବ, ଇଏ ବଡ଼ କଥା ନୁହେଁ। କୋଉଠି ନା କୋଉଠି କାଣ୍ଟାକା ଟକ୍କର ହବ, ଏ କଥା ଆପଣ ସମସ୍ତେ କହିଥିଲେ ବା ଆମେ ଭାବୁଥିଲୁ। କିନ୍ତୁ ଯେତେବେଳେ ଏକପାଖିଆ ଧୀରେ ଧୀରେ ହେଇଯାଉଛି, ସେତେବେଳେ ସ୍ୱାଭାବିକ ଗୋଟେ ଅପରିପକ୍ୱ ଲୋକ ପାଖରେ କ'ଣ ବି କ'ଣ କହିଦେବ, ବହୁତ କିଛି କହିପାରିଥାନ୍ତେ, ଯୋଉଟା କହିନାହାନ୍ତି ସେ, ସେଇଟାକୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲି।
ନାଇଁ, ଦେଖନ୍ତୁ, ସେ ତାଙ୍କର ସେଟା ନେଚର ହେଇପାରେ, କିନ୍ତୁ ଆପଣ ତାଙ୍କୁ ପୁରା ସାଙ୍ଗେ ସାଙ୍ଗେ ବର୍ତ୍ତମାନ କରିଦେବେ ଯେ ସେ ଗୋଟେ ପୁରା ମ୍ୟାଚିଓର ପଲିଟିସିଆନ, ତାଙ୍କ ସେ ପୁରା ଜଣେ ସିଜନ ପଲିଟିସିଆନ ଭାବେ କଥାବାର୍ତ୍ତା କରୁଛନ୍ତି।
ହୁଁ ହୁଁ
ମୁଁ କିଛି ଜାଣିପାରିଲିନି, ତାଙ୍କ ଯେତିକି କଥାବାର୍ତ୍ତା ଶୁଣିଲି, ମତେ କାହିଁ କିଛି ଲାଗିଲାନି ସେ ଜଣେ ସିଜନ ପଲିଟିସିଆନ ଭଳିଆ କଥାବାର୍ତ୍ତା କରୁଥିଲେ ବୋଲି।
ଆଚ୍ଛା,
ତ ତେଣୁ ସିଏ ସେଟା କଥା ନୁହେଁ। ଦେଖନ୍ତୁ, ତାଙ୍କର ୱିନ୍ ହେଇଛି, ଏଇଥିପାଇଁ ମୁଁ ବାରମ୍ବାର କହିଥିଲି, ତା ଇଲେକ୍ସନ ପୂର୍ବରୁ ବି ମୁଁ କହିଥିଲି ଯେ ଦେଖନ୍ତୁ, ଏଜ୍ ଅଛି ବିଜେଡିର, ଏଇଥିପାଇଁ ଗୋଟେ ଟିକେ ଭଲ ପୋଜିସନରେ ବିଜେଡି ଅଛନ୍ତି, ଏଇଥିପାଇଁ ତାର ତିନି ଚାରିଟା କାରଣ ଅଛି, ସେ କାରଣ ଗୁଡା ମୁଁ ଅଲରେଡି କହିସାରିଲିଣି।
ହୁଁ ବିଲକୁଲ ଆପଣ ଯୋଉଟା କହୁଥିଲେ। ହୁଁ ହୁଁ
ତ ତେଣୁ ସେ ଯୋଉ ରେଜଲ୍ଟ ହେଇଛି ସେଥିରେ ବିଶେଷ ଆଶ୍ଚର୍ଯ୍ୟ ହବାର ମତେ ଲାଗୁନି।
ଆଚ୍ଛା, ନାଇଁ ନାଇଁ ନା ନା ନା, ଶୀତଲ ବାବୁ ଯେ ନାଇଁ, ଆମେ ବିଜୟ ହବ ବିଜେଡିର, ଇଏ ତ ଆହୁରି ଅଛି, 11 ରାଉଣ୍ଡ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିଛି ଏପଟ ସେପଟ ବି ହେଇଯାଇପାରେ, ଅନପ୍ରେଡିକ୍ଟେବଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବାନି।
ମୁଁ କାହିଁକି ଆଶ୍ଚର୍ଯ୍ୟ ହଉନି, କାହିଁକିନା ଏ ରେଜଲ୍ଟ ହବ ବୋଲି ମୁଁ ଜାଣିଥିଲି।
କିନ୍ତୁ ସବୁବେଳେ ଆପଣ ଦେଖିଥିବେ, ଆପଣ ମଧ୍ୟ ନିଜେ ଆଲୋଚନାରେ ଭାଗ ନେଇଛନ୍ତି, କହିଛନ୍ତି ବିଜେଡି ସବୁବେଳେ କହୁନଥିଲା ଯେ ତାକୁ ଜିତିବାକୁ ନେଇକି ପ୍ରଶ୍ନ ନଥିଲା, ମାର୍ଜିନ ଅଫ ଭୋଟ ତାକୁ ନେଇକି କେତେ ମାର୍ଜିନରେ ସେମାନେ ଜିତୁଛନ୍ତି ସେଇଟାକୁ ନେଇକି ଥିଲା ପ୍ରଶ୍ନ ଥିଲା ଏବଂ କୋଉଠି ନା କୋଉଠି ସେଇଟାକୁ ରଖାଯାଉଥିଲା। ଗତଥର 15,000 ଭୋଟରେ ଜିତିଥିଲେ ପ୍ରଦୀପ ମହାରଥୀ, ବହୁତ ଅଡ୍ ଥିଲା ସିଚୁଏସନ୍, ଆପଣ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ଏଇଥରର ସିଚୁଏସନ୍ ଅଲଗା ହେଇଛି, କୋଭିଡ ଯୋଗୁଁ ହଉ, ତିନି ତିନି ଥର ବାତିଲ ହେବାକୁ ନେଇକି ହଉ। ଭଲ ପ୍ରାର୍ଥୀ ଆପଣ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଆଶ୍ରିତ ବାବୁଙ୍କୁ ଜଣେ ଭଲ ପ୍ରାର୍ଥୀ, ଦକ୍ଷ ସଂଗଠକ ଆମେ ଦେଖିଛୁ। ଲୋକଙ୍କ ଆଖରେ ସେ ଯେତେବେଳେ ବୁଲୁଥିଲେ, ମୁଁ ତାଙ୍କର ନିଜେ ଇଣ୍ଟରଭ୍ୟୁ ନେଇଛି, ମୁଁ ଦେଖିଛି ଯେଉଁଭଳି ଭାବରେ ସେ ମିଶୁଥିଲେ, କୋଉଭଳି ଢଙ୍ଗରେ କାମ କରୁଥିଲେ, ରୁଦ୍ର ହୁଅନ୍ତୁ ସିଏ ହୁଅନ୍ତୁ। ତେଣୁ ଏକୁ ନେଇକି ପ୍ରଶ୍ନ ଉଠାଯାଇ ପାରିବନି। କିନ୍ତୁ ପ୍ରଶ୍ନ ହେଲା ଯେ ସେଟା ଭୋଟ ବାକ୍ସରେ ବା ଇଭିଏମ୍ରେ କେତେ ବଟନ ଦବାଯାଇଛି ବା ସେ କେତେ ଭୋଟରେ ରୂପାନ୍ତରିତ ହେଇଛି।
ନାଇଁ, ଦେଖନ୍ତୁ, ସେଟା ତ ମୁଁ ସେଇଥିପାଇଁ ପରା କହିଲି, ମାନେ ଯେ ଆପଣଙ୍କର ଯୋଉ ଫ୍ୟାକ୍ଟର ଗୁଡା ସେଠି କାମ କରୁଥିଲା ବିଜେଡି ଫେଭରରେ, ତା ଦେହରେ ତିନିଟା ଫ୍ୟାକ୍ଟର ବିଜେଡିକୁ ଫେଭର କଲା ଆଉ ଗୋଟେ ଫ୍ୟାକ୍ଟର ବିଜେପିକୁ ଫେଭର କଲା। ସେଇଥିପାଇଁ ବର୍ତ୍ତମାନ ଯାହା ରେଜଲ୍ଟ ହେଇଛି, ମୁଁ କହୁଛି ବର୍ତ୍ତମାନର ଯଦି ଟ୍ରେଣ୍ଡ ଚାଲେ, ମୁଁ ସେଇଥିପାଇଁ ବାରମ୍ବାର କହିଛି ଯେ ବର୍ତ୍ତମାନର ଟ୍ରେଣ୍ଡ ଯଦି କଣ୍ଟିନ୍ୟୁ କରେ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ BJD will have a comfortable victory.
ହଁ ହଁ ହୁଁ ଆଜ୍ଞା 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 ନା, କେତେ ମାର୍ଜିନ ରହିବ, କେତେ ଆପଣଙ୍କ ଅନୁଭବରୁ କହୁଛନ୍ତି?
ଆପଣ ଇତିଶ୍ରୀ, ମୁଁ ମୋର କ୍ୟାରିୟର ଭିତରେ ମୁଁ କେବେ ସେ ମାର୍ଜିନ ଫାର୍ଜିନ ଦେଖେନି, କାହିଁକି ନା ଗୋଟିଏ ଜିନିଷ ମୁଁ ଇଏ କରେ, ସେଟା ହଉଛି ଯେ ଯୋ ଜିତା ଓ ସିକନ୍ଦର।
40,000, 40,000 ଯୋଉ କଥା କହୁଥିଲେ।
ସେଟା 100 ଭୋଟରେ ହଉ, 1000 ଭୋଟରେ ହଉ, 15,000 ଭୋଟରେ ହଉ, 25,000 ଭୋଟରେ ହଉ।
ଆଚ୍ଛା, ଗୁଡ୍। ହଁ,
ଆଉ ଆଜି ଯିଏ ମାର୍ଜିନ କମରେ ଜିତିଛି, ନଟ୍ ନେସେସରିଲି ଯେତେବେଳେ ଆଉ 2.5 ବର୍ଷ ପରେ ଜେନେରାଲ ଇଲେକ୍ସନ ହବ, ଆସେମ୍ବଲି ଇଲେକ୍ସନ ହବ, ସେଇ ମାର୍ଜିନ ଥିବ କି ବେଶୀ ହବ, କମ ହବ।
ନାଇଁ, ବହୁତ ସତ, ନାଇଁ, ବହୁତ ସତ।
ସେ ମାର୍ଜିନ କଥା ଜାଣନ୍ତୁ, ମାର୍ଜିନର କୌଣସି ମୂଲ୍ୟ ନଥାଏ, ଏଗୁଡା ମୂଲ୍ୟହୀନ।
ହୁଁ ହୁଁ ହୁଁ
ଯୋ ଜିତା ଓ ସିକନ୍ଦର, as simple as this.
ନାଇଁ, ମାର୍ଜିନ ଆଜ୍ଞା, ନା ନା, ଏଇଥିପାଇଁ ମାର୍ଜିନ କଥା କହୁଥିଲୁ କାହିଁକିନା କଥା ମାର୍ଜିନରେ ହିଁ ଅଟକିଥିଲା। ମୁଁ ବାରମ୍ବାର କାହିଁ କହୁଛି, ଯେହେତୁ ବିଜେଡି 40,000 ଭୋଟରେ ଆମେ ଜିତିବୁ ଇଏ କଥା କହୁଥିଲେ, ବାରମ୍ବାର ଇଏ କଥା କହୁଥିଲେ ଏବଂ କୁଆଡ଼େ କୋଉଠି ନା କୋଉଠି କିନା ଯେତେବେଳେ କୁହାଯାଉଥିଲା, ଅନେକ ପ୍ରସଙ୍ଗ ଉଠିଥିଲା ପିପିଲି ଡେଲାଙ୍ଗ ଅଞ୍ଚଳରେ ଏବଂ ଡେଲାଙ୍ଗରୁ କେତେ ଭୋଟ ମିଳିବ, ଡେଲାଙ୍ଗ ଗୋଟେ ପ୍ରଶ୍ନବାଚୀ କି ଥିଲା। ଏବଂ ସୂର୍ଯ୍ୟମଣି ବାବୁ, ଏଇ କଥା ମଧ୍ୟ ଆପଣ ଜାଣିଛନ୍ତି, ଆମେ ଲଗାତାର ଧରିକି ଆଲୋଚନା ମଧ୍ୟ କରି ଆସୁଥିଲେ ଡେଲାଙ୍ଗରୁ କେତେ ମିଳୁଛି।
ନିଶ୍ଚୟ ତାଙ୍କର ଗଡ଼ ଥିଲା,
କିନ୍ତୁ ଡେଲାଙ୍ଗ ଅଞ୍ଚଳରୁ ବି ଯେତେବେଳେ ଗଣନା ଆରମ୍ଭ ହେଲା ଲଗାତାର ଧରିକି, ଆମେ ସେଠି ବି ଦେଖିଛୁ ଭଲ ମାର୍ଜିନ 1000 ଉପରେ ଥିଲା, ମାନେ 1000 ତ ନୁହେଁ, 1500 ଉପରେ ଅନ୍ ଆଭରେଜ ଥିଲା ବୋଲି କୁହାଯାଇପାରିବ।
ଯେଉଁଟାକି ଆଶ୍ରିତ ବାବୁଙ୍କର ଗୋଟେ ଭରସା ଥିଲା, ସେଟା
ନା, ଭରସା ଥିଲା, କିନ୍ତୁ ସେଟା ବି ହେଲା ନାହିଁ, ଫେଲ୍ କୋଉଠି ନା କୋଉଠି ମାରିଛନ୍ତି।
ଫେଲ୍ କଲା।
ଆଜ୍ଞା।
ନିଶ୍ଚୟ ନିଶ୍ଚୟ, ଯେ କାରଣ ଆପଣ ଦେଖନ୍ତୁ ଏବେ ପୌର ନିର୍ବାଚନ ବା ଯେଉଁ 16ଟା NAC ଯେଉଁ ୱାର୍ଡ଼ ଅଛି 16ଟା, ତାର ଗଣତି ପରେ ଆହୁରି ବଢ଼ିଯାଇପାରେ।
ହୁଁ ହୁଁ ହୁଁ
ଏଇ ଯେଉଁ ଜିନିଷଟା ଯେ କଥା ଯେଉଁ ଯେ ପୂର୍ବ ଆକଳନ କରାଯାଉଥିଲା ନା ବିଜେପି କରୁଥିଲା ତାର ଆକଳନ ଏବଂ ବିଜେଡ଼ି କରୁଥିଲା, ତାହା ଭୁଲ ପ୍ରମାଣିତ ହେଇଛି।
ହୁଁ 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 ହୁଁ
ଲୋକମତଟା ଗୋଟେ ଏକତରଫା ଆଡ଼କୁ ଗଲା ଭଳିଆ ଗୋଟେ ଲାଗୁଛି ଯେ କାରଣ ଗତ 2019ରେ ଯେଉଁ ହାରରେ ଭୋଟ ମିଳିଥିଲା ବିଜେପି ପ୍ରାର୍ଥୀଙ୍କୁ, ତାହା ବୋଧେ କମ୍ ହେବ ବୋଲି ଯାହା ପୂର୍ବାନୁମାନ କରୁ।
ଆଚ୍ଛା। ହୁଁ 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 ଆପଣ ସେ ଆକଳନଟା କରୁଛନ୍ତି, ସେ ଆକଳନଟା କରୁଛନ୍ତି, କିନ୍ତୁ ଭୋଟ ପ୍ରତିଶତ ତ ବଢିଛି 78।
ଆଜ୍ଞା, ଭୋଟ ପ୍ରତିଶତ ବଢ଼ିଛି।
ଏବଂ ଶୀତଳ ବେଉରି, ଆପଣ ଯଦିଓ ମାର୍ଜିନରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ ସେଇଠିକି ଯିବାକୁ ପଡୁଛି ଏଇଥିପାଇଁ ଯେ ଯୋଉ ମାର୍ଜିନ ଆମେ ଆରଥର ଦେଖିଥିଲୁ, ଆଶ୍ରିତ ବାବୁଙ୍କୁ ଗୋଟେ ବହୁତ ଗୋଟେ ବଡ଼ 72,000ରୁ ଅଧିକ ଭୋଟ ପାଇଥିଲେ, 72,000 ଭୋଟ ଯଦି କୁହାଯାଇପାରିବ ପାଖାପାଖି ପାଇଥିଲେ। ଏବଂ ଏଥର କେତେ ପାଇବେ, କ'ଣ କେତେ ମିଳିବ କିନ୍ତୁ ଜଣା ନାହିଁ। କିନ୍ତୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଇକି ବି ଲୋକ ଯଦି ଭୋଟ ଦେଇନାହାନ୍ତି, ଆପଣ ଯୋଉ କହୁଥିଲେ ଫ୍ୟାକ୍ଟର, ନିଶ୍ଚିତ ଭାବରେ ଆପଣଙ୍କ କହିବା ଅନୁସାରେ ମୁଁ ଦ୍ୱିମତ ହଉନି, ତିନିଟା ଫ୍ୟାକ୍ଟର ବିଜେଡି ସପୋର୍ଟରେ ଅଛି, ଗୋଟିଏ ଫ୍ୟାକ୍ଟର କେବଳ ବିଜେପି ସପୋର୍ଟରେ ରହୁଥିଲା। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଥିଲୁ, ଯେତେବେଳେ ଅନେକ ଆମେ ଦେଖିଛେ, ଯେତେବେଳେ କୋଭିଡ ଗାଇଡଲାଇନ ସତ୍ତ୍ୱେ ଡୋର ଟୁ ଡୋର ବୋଲିକି କ୍ୟାମ୍ପେନ୍ କରାଯାଉଥିଲା, ଅନେକ ପ୍ରସଙ୍ଗ ଉଠିଥିଲା, ଅନେକ କିଛି କଥା ମଧ୍ୟ ଉଠିଥିଲା, କିନ୍ତୁ ତାକୁ ଜନତା ବିଶ୍ୱାସକୁ ନେଇନାହାନ୍ତି କି ପୁଞ୍ଜିଭୂତ ଅସନ୍ତୋଷର କଥା ବାରମ୍ବାର ଉଠୁଥିଲା, ବିରୋଧୀ ବିଜେପି କଥା କହୁଥିଲେ ଅନେକ କଥା। ଏଇ ଯୋଉ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ଭୟର ବାତାବରଣ ସବୁବେଳେ ରହି ଆସୁଥିଲା ଏବଂ ଇଏ ପରିବର୍ତ୍ତନର ଗୋଟେ ସ୍ଲୋଗାନ ଦେଇକି ବିରୋଧୀ ଓହ୍ଲେଇଥିଲେ, ତେଣୁ କାହିଁକି ନେଇପାରୁନାହାନ୍ତି? ଗୋଟେ ସାଧାରଣ ଜନତା ଯେତେବେଳେ ଭୋଟ ଦେବାକୁ ଯାଉଛି, ସେତେବେଳେ କ'ଣ ତା ମୁଣ୍ଡରେ ରହୁଛି, କ'ଣ ପ୍ରକୃତରେ ଭାବିକି ସେ ଭୋଟ ଦଉଛି?
ଆପଣ ଯଦି ଇଲେକ୍ସନର ରେଜଲ୍ଟକୁ କନସିଡରେସନକୁ ନେବେ, ତାହେଲେ ତ ସେଠି ପିପିଲି ବାସୀ ମାନେ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ଇଲେକ୍ସନ ମାନେ ତାଙ୍କର ଯାହା ପରଫର୍ମାନ୍ସ ଯାହା ପ୍ରଦୀପ ମହାରଥୀଙ୍କର ଥିଲା। ତ ତେଣୁ ଆପଣ ଶୁଣନ୍ତୁ, ଏଇଟା ହଉଛି ଭୁଲ ଆକଳନ ସବୁବେଳେ।
ନାଇଁ ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି।
ସବୁବେଳେ ଭୁଲ ଆକଳନ ହଉଛି ଯେ ସେଠି କିଛି ଖରାପ କାମ ହେଇଛି, ସେଠି କିଛି କାମ ହେଇନି, ସେଠି ଜିରୋ କାମ ହେଇଛି, କୌଣସି କାମ ହେଇନି, ସେଠି ବହୁତ ପପୁଲାର, ଅନପପୁଲାର।
ନାଇଁ ନାଇଁ, ବିଲକୁଲ ନାଇଁ। ହୁଁ ହୁଁ
ତଥାପି ଜିତି ଯାଉଛନ୍ତି, କାହିଁକି ନା ମ୍ୟାନେଜ କରୁଛନ୍ତି। ସେ ଯୋଉ ମ୍ୟାନେଜ କରୁଛନ୍ତି, ସେଇଟା ଗୋଟେ it's a very derogatory remark toward, ମୁଁ କହିବି କେବଳ ପିପିଲି ନୁହେଁ, ଏଣ୍ଟାୟାର ଓଡ଼ିଶାବାସୀଙ୍କ। ଏଠି ଯେତେବେଳେ ଦେଖନ୍ତୁ ଶୁଣାଯାଉଛି ଯେ ମ୍ୟାନେଜ ହଉଛି, ମ୍ୟାନେଜ କରିଦଉଛନ୍ତି। ମ୍ୟାନେଜ କରିଦବା ମାନେ କଣ? ମ୍ୟାନେଜ କରିଦବା ମାନେ ଯେ ୟାଙ୍କର ଓଡ଼ିଶାବାସୀଙ୍କର କିଛି ଭୁଲ, ମାନେ କିଛି ବୁଦ୍ଧି ସୁଦ୍ଧି ନାହିଁ, ତାଙ୍କୁ କିଛି କାମ ହଉନି ତାଙ୍କ ପାଇଁ, ସେ ଖାଲି ମ୍ୟାନେଜ ହେଇକି ଭୋଟ ଦେଇ ଦଉଛନ୍ତି। ସେଇ ଯୋଉ ଆଟିଚ୍ୟୁଡ ଅଛି, ସେଇଟା ଠିକ ଅଛି, ପଲିଟିସିଆନ ସେ ଆଟିଚ୍ୟୁଡ ରଖୁଛନ୍ତି, I can understand. କିନ୍ତୁ ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ ଏ ଆଟିଚ୍ୟୁଡ ରଖୁଛନ୍ତି ସେମାନେ, ମତେ ଆଶ୍ଚର୍ଯ୍ୟ ଲାଗୁଛି ସେଟା। ମୋର ଗୋଟିଏ ଜର୍ଣ୍ଣାଲିଷ୍ଟ ମାନଙ୍କୁ, ମୁଁ ତ ପଲିଟିସିଆନ ମାନଙ୍କୁ କୌଣସି ଆଡଭାଇସ ଦେବାନି, ସେମାନେ ଏମିତି କରିବେ କରିବେ। ଜର୍ଣ୍ଣାଲିଷ୍ଟ ମାନଙ୍କୁ ମୋର ଗୋଟେ ଆଡଭାଇସ ଯେ ସେମାନେ ଫେୟାର ହୁଅନ୍ତୁ, ସେମାନେ ବାୟସ୍ଡ ହୁଅନ୍ତୁନି। ଆଉ ଯୋଉଟା ଯୋଉଟା ପିପୁଲ୍ସଙ୍କର ଭର୍ଡିକ୍ଟକୁ ରେସ୍ପେକ୍ଟ ଦିଅନ୍ତୁ।
ନିଶ୍ଚିତ ଭାବରେ। ନାଇଁ, ଶୀତଲ ବାବୁ, ସେଇଥିପାଇଁ ଆମେ ଆଲୋଚନା କରୁଛେ। ନାଇଁ, ନିଶ୍ଚିତ ଭାବରେ ସେଇଥିପାଇଁ ଆଲୋଚନା କରୁଛେ। ମୁଁ କ'ଣ ପାଇଁ ଉଠେଇଲି, ଆପଣ ସେଇଠିକି ଯିବା, କାରଣ ବହୁତ ଥିଲା ଯୋଉ କଥା କୁହାଯାଉଥିଲା। ଏଇଠି ଅନେଷ୍ଟିର କଥା ଆସୁନି, ଏଇଠି ଆମେ ପ୍ରପର ଆନାଲିସିସର କଥା ଆସୁଛି। ପୁଞ୍ଜିଭୂତ ଅସନ୍ତୋଷ ଥିଲା, ଅନେକ ପ୍ରକାର ପ୍ରସଙ୍ଗ ଉଠିଥିଲା, ଆବାସ ଯୋଜନାଠୁ ନେଇକି ଅନେକ କିଛି ଆସିଥିଲା। ମୁଁ ସେଇ କଥା କହିଲି, ଭୟର ବାତାବରଣ କୋଉଠି କୋଉଟା ଥିଲା, ଏଇଟା କଥା ମଧ୍ୟ ଉଠିଥିଲା। ତାହେଲେ ଏ ସବୁ ସତ୍ତ୍ୱେ ଖୁସିରେ ଦେଇଛନ୍ତି, ଦୁଃଖରେ ଦେଇଛନ୍ତି, ଇଏ କଥା ନାହିଁ। ତେଣୁ ମୁଁ ସେଇ ସେଫୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଜାଣିବାକୁ ଚାହୁଁଛି, ଯେତେବେଳେ ଗୋଟେ ଭୋଟର ଯେତେବେଳେ ଭୋଟ ଦେବାକୁ ଯାଉଛି, ତା ଆଗରେ କ'ଣ ସେ ଚିତ୍ର ରଖିଯାଉଛି? ତା ଭିତରେ ମନ ଭିତରେ ପୁଞ୍ଜିଭୂତ ଅସନ୍ତୋଷ ଅଛି, ପ୍ରକୃତରେ ମୋତେ କିଛି ହେଇନି, ବିକାଶ ମୋର ହେଇନି, କିନ୍ତୁ ମୁଁ ଭୋଟ ଦେବାକୁ ଯାଉଛି। ସେଇଟାକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଆନାଲିସିସ୍ କଲାବେଳେ।
ଆପଣ ଭାବୁଛନ୍ତି ଏଠି ଜର୍ଣ୍ଣାଲିଷ୍ଟ ମାନେ ଭାବୁଛନ୍ତି ଯେ ବିକାଶ ହେଇନି ବୋଲି, କିନ୍ତୁ ସେଠି ଲୋକ ଭାବୁଛନ୍ତି ବିକାଶ ହେଇଛି ବୋଲି।
ଆପଣ ମଧ୍ୟ ନା, ମୁଁ ବିଲକୁଲ ଏକ ପ୍ରଶ୍ନ ମୁଁ ଏ ପ୍ରଶ୍ନ ପଚାରିନି ଆଜ୍ଞା ଆପଣଙ୍କୁ।
ସେଇଥିପାଇଁ ଭୋଟ ଦଉଛନ୍ତି।
ମୁଁ ସେଇ କଥା କହିଲି, ଯେତେବେଳେ ଗୋଟେ ଭୋଟର ଭୋଟ ଦେବାକୁ ଯାଏ, ସେତେବେଳେ ପ୍ରକୃତରେ କ'ଣ ଫ୍ୟାକ୍ଟରଟା କାମ କରେ? ସେ ଯୋଉ ବୋତାମ ଟିପେ କିମ୍ବା ବୁଥରେ ଯେତେବେଳେ ଭୋଟଟା ପକାଏ, ଇଭିଏମ୍ରେ ଦଉ କିମ୍ବା ଯୋଉ ବ୍ୟାଲେଟ ପେପରରେ ଦଉ, ସେତେବେଳେ କୋଉ ମୁଡରେ ଯାଏ? ଭୋଟରର ଯୋଉ ସାଇକୋଲୋଜି, ସେ ଯୋଉ ଫ୍ୟାକ୍ଟରଟା କାମ କରେ, କ'ଣଟା ଥାଏ?
କହୁଛି ଆପଣଙ୍କୁ, ଇତିଶ୍ରୀ, ମତେ ସମୟ ଦିଅନ୍ତୁ, କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଯେ ପ୍ରଥମ କାମ ଦିଏ ଯେ ସେମାନେ କମ୍ପେୟାର କରନ୍ତି ଯେ ଆଗରୁ ଯୋଉ ଏମଏଲଏ ଥିଲା କି ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ଷ୍ଟେଟରେ, ସେତେବେଳେ ଆମର ପୋଜିସନ କଣ ଥିଲା, ବର୍ତ୍ତମାନ କଣ ପୋଜିସନ ଅଛି, ନମ୍ବର 1। ନମ୍ବର 2 ହଉଛି ଯୋଉ ପାର୍ଟିକୁ ଆମେ ଭୋଟ ଦବାକୁ ଯାଉଛୁ, ସେ ପାର୍ଟିର ଲିଡର କେମିତି। ନମ୍ବର 3 ହଉଛି ଯେ ଆପଣଙ୍କର ଆମକୁ ଯଦି ଏ ଲୋକଙ୍କୁ ଭୋଟ ଦିଆଯାଏ ବା ନ ଦିଆଯାଏ, ଆମର କଣ ବେନିଫିଟ ହବ କି ନ ହବ।
ବିଲକୁଲ
ତ ତେଣୁ ଏସବୁ ଫ୍ୟାକ୍ଟରକୁ କନସିଡରେସନକୁ ନେଇକି ଲୋକମାନେ ଭୋଟ ଦେଇଥାନ୍ତି। ତ ତେଣୁ ଆପଣ କେବେ ବି ଯୋଉ ମୁଁ ବାରମ୍ବାର ଏଟା ଶୁଣି ଆସୁଛି ଯେ କାଲିଠୁ ମୁଁ ଆସି ମହାବିଦ୍ୟ ପଣ୍ଡିତ ମାନେ ସବୁ ଆସିକି କହୁଛନ୍ତି ଚ୍ୟାନେଲ ମାନଙ୍କରେ ଯେ ସବୁ କୋର ମ୍ୟାନେଜମେଣ୍ଟ, ସେମାନେ କିଛି talking nonsense. There is nothing called core management. Manage କରିକି ଯଦି ହୁଅନ୍ତା ତାହେଲେ ଆଉ ଦେଖନ୍ତୁ, ମୁଁ କାହିଁକି କହୁଛି ଯେ ଆପଣ ବାୟସ୍ଡ ହୁଅନ୍ତୁନି, ଅନବାୟସ୍ଡ ହୁଅନ୍ତୁ, ଗୋଟେ ଜର୍ଣ୍ଣାଲିଷ୍ଟ ହବା କଥା। ତାର କାରଣ ହଉଛି, ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ବିଜେପି ଦି ଦି ଥର ଜିତିଛି, ତାମାନେ କଣ ସେମାନେ ଖାଲି ମ୍ୟାନେଜ କରିକି ଜିତିଗଲେ? ଏଠି ୱେଷ୍ଟ ବେଙ୍ଗଲରେ ଜିତିଲେ ମମତା ବାନାର୍ଜୀ, ତାହେଲେ ସେ କଣ ମ୍ୟାନେଜ କରିକି ଜିତିଗଲେ?
ନାଇଁ, ଆପଣ
ଛତିଶଗଡ଼ରେ କଂଗ୍ରେସ ଜିତିଲା, ତାହେଲେ କଣ ସେ ମ୍ୟାନେଜ କରିକି ଜିତିଲା?
ନା, ଆମେ ସେଟାକୁ କେମିତି ଟର୍ମ କରିବା? ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ଏଥିରେ ଦିଅନ୍ତୁ, ଆମେ ସେଟା କଣଟା କହିବା? ଆମେ ପଲିଟିକାଲ ପାର୍ଟିଜ କ'ଣ ସେଟାକୁ ଦଉଛନ୍ତି, ବୁଥ ମ୍ୟାନେଜମେଣ୍ଟ ଦିଅନ୍ତୁ ବା ଫିଲ୍ଡ ମ୍ୟାନେଜମେଣ୍ଟ ଦିଅନ୍ତୁ, ଆମେ ସେଟା ମ୍ୟାନେଜମେଣ୍ଟ କହିବାନି, ଠିକ ଅଛି, ବୁଥ ଲେଭେଲ ମ୍ୟାନେଜମେଣ୍ଟ ଆମେ କହିବାନି। ଆମେ ଟର୍ମ କେମିତି କରିବା ଯେତେବେଳେ ଦଳର ତଳରୁ ତଳ ସଂଗଠନକୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଉଛି, ଯେତେବେଳେ ବିଜେଡି ପକ୍ଷରୁ ସେଠି ଛାତ୍ର, ଯୁବ, ମହିଳା, ବରିଷ୍ଠ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଉଛି ପିପିଲିର, ତେଣୁ ଆମେ ସେଟାକୁ କ'ଣ କହିବା, କ'ଣ ଟର୍ମ କରିବା? ମୁଁ ଆସୁଛି, ଆମେ ଟିକେ ଦେଖେଇ ଦଉଛୁ ଦର୍ଶକଙ୍କୁ, ଇଏ ପିପିଲିର ଦୃଶ୍ୟ ଦେଖିପାରୁଛନ୍ତି। ବିଜେଡି କର୍ମୀମାନଙ୍କର ଉତ୍ସବ ଆରମ୍ଭ ହେଇଗଲାଣି, କୋଉଠି ନା କୋଉଠି ସଂକେତ ତାଙ୍କୁ ମିଳିଗଲାଣି ଯେ ତାଙ୍କର ପ୍ରାର୍ଥୀ ବା ତାଙ୍କର ଭାଇ ରୁଦ୍ର ମହାରଥୀ ଆଗେଇ ଆଗେଇ ଚାଲିଛନ୍ତି 15 ରାଉଣ୍ଡ ସୁଦ୍ଧା। ତେଣୁ ଗୋଟେ ଉତ୍ସବର ମାହୋଲ, କୋଉଠି ନା କୋଉଠି ଉତ୍ସବ ଷ୍ଟାର୍ଟ ହେଇଗଲାଣି। ଯଦିଓ କୋଭିଡ ଗାଇଡଲାଇନ ସତ୍ତ୍ୱେ ଇଏ ମଧ୍ୟ ରହିଛି, ବାଣ ଫୁଟା ଯିବନି, ବହୁତ ଅଧିକ ସମାବେଶ କରାଯିବନି, କିନ୍ତୁ ଏଇଠି ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଇଏ ଗୋଟେ ଖୁସିର ଉତ୍ସବ, ଖୁସିର ବାତାବରଣ ପିପିଲିରେ ଆରମ୍ଭ ହେଇଗଲାଣି, ଗୀତ ନାଚର ଆସର। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ସହିତ, ଗ୍ରାଉଣ୍ଡ ଜିରୋରୁ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କଣ ଅଧିକ ଖବର? ମାନେ ଏମାନେ ମାନି ନେଲେଣି ଯେ ତାଙ୍କ ନେତା ଜିତି ସାରୁଛନ୍ତି, ଜିତି ପାରୁ ସ୍ପଷ୍ଟ ହେଇଗଲାଣି?
ପାଖରେ କେତେ ପହଞ୍ଚି ପାରୁଛି ମୋ ସ୍ୱର, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁଭଳି ଭାବରେ ସେଠିକାର ରହିଛି ବର୍ତ୍ତମାନ ବାତାବରଣ, ଯେଉଁଭଳି ଭାବରେ ଢୋଲ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ରର ସାହାଯ୍ୟ ନେଉଛନ୍ତି ଏବଂ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି ଗ୍ରାଉଣ୍ଡ ଜିରୋରେ। ପିପିଲିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଜେଡି ପତାକା ସହିତ କୋଉଠି ନା କୋଉଠି ମିଶୁଛି ଏ ସମସ୍ତଙ୍କର ଡ୍ରେସ୍ କୋଡ୍ ଯଦି କୁହାଯାଇପାରିବ, ଏବଂ ସମସ୍ତେ ମିଳିତ ସ୍ୱରରେ ଯେଉଁଭଳି ଭାବରେ ବାଦ୍ୟଯନ୍ତ୍ର ବଜାଇବାରେ ବ୍ୟସ୍ତ।
Hello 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 hello
Prashant, ଶୁଭୁଛି ମତେ ଆପଣଙ୍କ କଥା, ଆପଣ କହିପାରନ୍ତି।
ହ୍ୟାଲୋ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସେଲିବ୍ରେସନ ହଉଛି ଏବଂ ଏ ସେଲିବ୍ରେସନରେ ଆପଣ ଜାଣୁଥିବେ ଯେ ବିଜେଡିର ଯୋଉ କର୍ମୀ ନେତାମାନେ ଅଛନ୍ତି କେତେ ଉତ୍ସାହିତ ଏବଂ ଏହା ହିଁ ବୟାନ କରୁଛି ଯେ ବିଜୟ ଏକ ପ୍ରକାର ହେଇସାରିଲାଣି।
ଏଇଠୁ।
ବିଜେଡି ଏକଥା ଧରି ନେଇଛି, କାରଣ ପ୍ରତି ଯଦି ଆପଣ ରାଉଣ୍ଡ ଦେଖିବେ, ପ୍ରତି ରାଉଣ୍ଡରେ ପାଖାପାଖି 1000ରୁ ଅଧିକ ଲିଡ୍ କରୁଛି ବିଜେଡି ଏବଂ ସେଇ ଆଧାରରେ ବିଜେଡି ମାନି ନେଇଛି ଯେ ବିଜୟ ହେଇସାରିଛି। କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ବିଧାୟକ ନିର୍ବାଚିତ ହେବାକୁ ଯାଉଛନ୍ତି ବୋଲି ଯାହା ପାର୍ଟି କହୁଛି ଏବଂ ଅନୌପଚାରିକ ଭାବରେ ଯେହେତୁ ଏକ ପ୍ରକାର 15,000ରୁ ଅଧିକ ଭୋଟରେ ରୁଦ୍ର ଆଗୁଆ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ବିଜୟ ଯଦି ହୁଏ, ବିଜୟର ଶ୍ରେୟ ସେ ବିଜେଡି ପିପିଲିବାସୀଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଦେଇଛନ୍ତି ତାଙ୍କର ବିଜୟ ପାଇଁ। ଏବଂ ବିଜୟ ପଛରେ ଲୋକଙ୍କ ଆଶୀର୍ବାଦ, ତାଙ୍କ ବାପାଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ଏ ସମସ୍ତଙ୍କୁ ଦେଇଛନ୍ତି। ଏବଂ ବିରୋଧୀଙ୍କୁ କେତେ ଶାଣିତ ଢଙ୍ଗରେ ସେ ଜବାବ ରଖୁଥିଲେ ଯେ ବିରୋଧୀ ଯାହା ଯାହା ଆଲିଗେସନ ଆଣୁଥିଲେ, ବର୍ତ୍ତମାନ ସେ ଆଲିଗେସନ ଏକ ପ୍ରକାର ଭୁଲ ପ୍ରମାଣିତ ହୋଇଛି। ବିକାଶକୁ ଦେଖିକି ଲୋକ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଦେଖିକି ଲୋକ ଭୋଟ ଦେଇଛନ୍ତି, ଏକଥା ରୁଦ୍ର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଆଉ ଇଏ ହଉଛି ପୁରୀରେ ଯେଉଁଠି କାଉଣ୍ଟିଂ ହଉଛି ସେ ଜାଗାର ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜେଡିର ପ୍ରତ୍ୟେକ କର୍ମୀ ବିଜୟ ଉଲ୍ଲାସରେ ମାତିଛନ୍ତି ଏବଂ କିଛି ସମୟ ପରେ ଏଠି ପହଞ୍ଚିବେ ଯେ ପ୍ରାର୍ଥୀ ଅଛନ୍ତି ରୁଦ୍ର ଏବଂ ତାଙ୍କର ବିଜୟ ଉତ୍ସବ ତା ପୂର୍ବରୁ ଏଠି ପାଳନ କରୁଛନ୍ତି ସମସ୍ତେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ। ରୁଦ୍ର ଆଜି ବିଜୟ ହେବାକୁ ଯାଉଛନ୍ତି, ଆପଣ ଧରିନେଲେଣି ସେ ଜିତିଗଲେଣି ବୋଲି ଅନୁପଚାରିକ ଘୋଷଣା, କଣ କହିବେ?
ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ପାଇଁ ଆଜି ପିପିଲି ଡେଲାଙ୍ଗବାସୀ ଏଗୋଟା ଆଗରୁ ଜାଣିଥିଲେ, ଆଜି ବି ଜାଣିଛନ୍ତି। ତାଙ୍କ ସ୍ୱଚ୍ଛ ଶାସନ ପାଇଁ ଆଜି ଏ ପ୍ରକାର ବିଜୟ, ରୁଦ୍ରବାବୁଙ୍କର ଇଏ ବିଜୟ, ଏ ପିପିଲି ଡେଲାଙ୍ଗବାସୀଙ୍କର ବିଜୟ, ଏଇଟା ସ୍ୱାଭିମାନର ବିଜୟ। ଯେଉଁମାନେ ବିଜେଡି ପାଇଁ ଅଛନ୍ତି ଆଉ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ବିଜେଡି ପାଇଁ ତାଙ୍କର ଲୋକମାନଙ୍କର ସାହାଯ୍ୟ ଆଉ କେମିତି ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଶାସନ ଅଛି କେମିତି ଲୋକମାନଙ୍କୁ ସାହାଯ୍ୟ କରାଯିବ ଆଉ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଅଛି ଗରିବ ଲୋକଙ୍କ ପାଇଁ ଯାହା ତାଙ୍କର ହୃଦୟ ସେଗୁଟାକୁ ପିପିଲି ଡେଲାଙ୍ଗବାସୀ ଜାଣିଛନ୍ତି ଆଉ ଆଜି ହୃଦୟଙ୍ଗମ କରିଛନ୍ତି। ଆଜି ତାର ସଫଳ ରେଜଲ୍ଟ ବି ଦେଇଛନ୍ତି ପିପିଲି ଡେଲାଙ୍ଗରେ।